ଅଗ୍ନିକାଣ୍ଡ ରେ ଜଳିଗଲା ଘର, ଜଳିଗଲେ ଗୃହପାଳିତ ପଶୁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ତଳକୁସୁମା ଗ୍ରାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଚାଳଛପର ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ତଳକୁସୁମା ଗ୍ରାମର ସୁନାକାର ସାମଲଙ୍କ ଚାଳଛପର ଘରଟି ସମ୍ପୂର୍ଣ୍ଣ ଭାବେ ଜଳିଯିବା ସହ ତିନୋଟି ବଡ଼ ବଡ଼ ଛେଳି ଓ ଦୁଇଟି ଛେଳି ଛୁଆ ନିଆଁରେ ଲେଲିହାନ ଶିଖାରେ ଜଳିଯାଇଛନ୍ତି। ସୌଭାଗ୍ୟବଶତଃ ସୁନାକରଙ୍କ ବୃଦ୍ଧା ମା ଘରୁ ବାହାରି ଆସିବାରୁ ତାଙ୍କ ଜୀବନ ବଞ୍ଚିଯାଇଛି। ସ୍ଥାନୀୟ ଲୋକେ ଏବଂ ଦମକଳ ବାହିନୀ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ ଗରଦପୁର ତହସିଲ ପକ୍ଷରୁ ସ୍ଥାନୀୟ ଆର୍ଆଇ କେବଳ ତଦନ୍ତ କରି ଫେରିଥିବା ବେଳେ କୌଣସି ସରକାରୀ ସହାୟତା ଯୋଗାଇ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଏନେଇ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆମେ ବାହାରେ ରହିକି କାମଧନ୍ଦା କରୁ ଭଲ ମନ୍ଦ। ମା ଆଉ ମୋ ଦୁଇ ଝିଅ ଘରେ ରହୁଥିଲେ। ଆଉ ହଠାତ୍ ଏମିତି ଅଗ୍ନିକାଣ୍ଡ ଘଟିଗଲା। ଘଟିଗଲା ପରେ ସେମାନେ ଆଉ କାହାକୁ କିଛି ଜଣାଇ ପାରିଲେନି। ମୋ ମାଆଟି ବହୁତ ମାନେ ବୃଦ୍ଧ, ସେଥିପାଇଁ କି ସେ ତାର ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା, ସେ ପଡ଼ିଗଲା। ଆଉ ହଠାତ୍ ତ ଏଇଭଳିଆ କଥା। ତାପରେ ବାହାର ଲୋକ ଆସିକି ବହୁତ ସାହାଯ୍ୟ କଲା ବେଳକୁ ସେତେବେଳକୁ ସବୁ କିଛି ସରିଯାଇଛି। ପରିଶ୍ରମ କରିକି ଭଲ ମନ୍ଦ କରିକି ଏ ଘରେ ରଖିଥିଲି, ସବୁ ତ ମୋର ନଷ୍ଟ ଫଷ୍ଟ ହେଇଗଲା। ତାପରେ ତାଙ୍କର ଅନୁକମ୍ପା ଯାହା ହେବ, ଆମେ ସେଥିପାଇଁ କି ଅପେକ୍ଷା କରି ବସିଛୁ। ଏପର୍ଯ୍ୟନ୍ତ ବି ଚାହା ପାଣି କିଛି ଖାଇନୁ। ମୋ ପିଲାମାନେ ବି କାନ୍ଦୁଛନ୍ତି, ମୁଁ ବି କାନ୍ଦୁଛି। ଆଉ ଇଏ ଗଭର୍ଣ୍ଣମେଣ୍ଟ ତ ଯାହା ଛାଡ଼ନ୍ତୁ, ଏପର୍ଯ୍ୟନ୍ତ ମୁଁ ଇନ୍ଦିରା ଆବାସ ବି ପାଇନି ନା।
ମୋ ନାଁ ଅଶୋକ କୁମାର ଜେନା, ପୂର୍ବତନ ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ। ଫୋନ୍ କଲା, ମୁଁ ଆସିଲା ପରେ ଏଠି ଦେଖିଲି ମାନେ ଘରଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା, ମାନେ ଘରଟି ଜଳୁଥିଲା ପୁରା ସକାଳୁ ସକାଳୁ। ତାପରେ ମୁଁ ଆସି ଫାୟାର ଷ୍ଟେସନକୁ ଫୋନ୍ କରି ଫାୟାର ଷ୍ଟେସନ ସେମାନେ ଆସି ପହଞ୍ଚିଲେ, ଏଠି ଆଉ ନିଭେଇଲେ ଏବଂ ଲିଭିବା ଭିତରେ ଏଠି ଆମେ ଦେଖିଲୁ ଯେ ତାଙ୍କର ସବୁ ଜିନିଷପତ୍ର ଯାହା ସେ ରହୁଥିଲେ ସବୁ ପୋଡ଼ିଯାଇଛି ଏବଂ ତା ଦେହରେ ତାଙ୍କ ଯେଉଁ 5 3ଟା ବଡ଼ ଛେଳି ଏବଂ 2ଟା ଛୋଟ ଛେଳି ସେ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲେ। ତେଣୁ ଫାୟାର ଷ୍ଟେସନ ଯେଉଁ ଭାଇନା ଆସିଥିଲେ, ତାପରେ ଆର୍ଆଇକି ଫୋନ୍ କରିଥିଲେ, ଆର୍ଆଇ ମଧ୍ୟ ଆସିଥିଲେ, ସେ ମଧ୍ୟ ଆସି ରିପୋର୍ଟ ଦେଇଛନ୍ତି। ଭେଟେନାରୀ ବି କହିଥିଲେ, ସେମାନେ ବି ଆସିଛନ୍ତି, ସେମାନେ ତାଙ୍କ ରିପୋର୍ଟ ଦେଇଛନ୍ତି। ତେଣୁ ସମସ୍ତ ରିପୋର୍ଟ ସକାଳୁ ସକାଳୁ କରାହେଇଛି ଏବଂ ଏ ଜଣେ ଗରିବ ଲୋକ, ତେଣୁ ତାଙ୍କୁ ସରକାର ନିକଟରେ ଅନୁରୋଧ କରୁଛି ତାଙ୍କୁ ସହଯୋଗ କରିବା ପାଇଁ ସରକାରଙ୍କ ନିକଟରେ ମୁଁ ଅନୁରୋଧ କରୁଛି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।